ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଡାକ୍ତରଖାନାରେ ଶିଶୁ ମୃତ୍ୟୁ ଅଭିଯୋଗ। ଅସୁସ୍ଥ ହୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। ଡାକ୍ତରଖାନାରେ ଡାକ୍ତର ନଥିବାରୁ ଚିକିତ୍ସା ନ ପାଇ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଡାକ୍ତରଖାନାରେ ଶିଶୁ ମୃତ୍ୟୁ ଅଭିଯୋଗ। ଅସୁସ୍ଥ ହୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। ଡାକ୍ତରଖାନାରେ ଡାକ୍ତର ନଥିବାରୁ ଚିକିତ୍ସା ନ ପାଇ ଶିଶୁର ମୃତ୍ୟୁ ହୋଇଥିବା ଏ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ସମୟରେ ଓମସା ଆନ୍ଦୋଳନ, ଡାକ୍ତରମାନେ ସାମିଲ ଅଛନ୍ତି ଏବଂ ଏହାରି ଭିତରେ ରୋଗୀ ବି ହନ୍ତସନ୍ତ ହେଉଛନ୍ତି, ଟ୍ରିଟମେଣ୍ଟ ଠିକ୍ ଭାବରେ ହେଇପାରୁନାହିଁ। ଆଉ ଇଏ ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ଯେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଡାକ୍ତରଖାନାରେ ଶିଶୁ ମୃତ୍ୟୁ ଅଭିଯୋଗ, ପରିବାର ଲୋକଙ୍କ ପାଖରୁ କ'ଣ ସବୁ ବୟାନ ସେମାନେ ରଖୁଛନ୍ତି, କ'ଣ ସବୁ ପ୍ରତିକ୍ରିୟା ଆସୁଛି ଯେ କିଭଳି ଭାବରେ ଶିଶୁଟିର ମୃତ୍ୟୁ ହେଲା?
ଦେଖନ୍ତୁ, ଏଇ ଘଟଣାଟି କିଛି ସମୟ ପୂର୍ବର ଘଟଣା ଏବଂ ଯାହା ଅଭିଯୋଗ କରିଛନ୍ତି ପରିବାର ବର୍ଗ ଯେ ଆମେ ଡାକ୍ତରଖାନାକୁ ଆସିଥିଲୁ, ଡାକ୍ତର ନଥିଲେ, ସେଇଥିପାଇଁ ଆମ ଶିଶୁର ମୃତ୍ୟୁ ହେଇଛି। କିନ୍ତୁ ଅପରପଟେ ଏବେ ବର୍ତ୍ତମାନର ବଡ ଖବର ମୁଁ ଭିଉଅର ମାନଙ୍କୁ ମାନେ ଜଣାଇବା, ସୂଚନା ଦେବା ପାଇଁ କହୁଛି ଯେ ବର୍ତ୍ତମାନ ଏସଡିଏମଓ ପ୍ରତିକ୍ରିୟା ଦେଇ ଏକ ବଡ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା ହେଲା ଯେ ସେ ଚିକିତ୍ସାଧୀନ ନଥିଲେ, ସେ ଆମ୍ବୁଲାନ୍ସରେ ଆସିବା ପରେ ମୁଁ ନିଜେ ଯାଇ, ଉପଖଣ୍ଡ ଯିଏ ଚିକିତ୍ସା ଅଧିକାରୀ ଅଛନ୍ତି ସେ କହିଲେ ମୁଁ ନିଜେ ଯାଇ ଦେଖିଲି ଏବଂ ଦେଖିଲା ବେଳକୁ ଶିଶୁର ମୃତ୍ୟୁ ହୋଇସାରିଥିଲା। ତେବେ ଡାକ୍ତରଖାନାରେ ଇଏ ଚିକିତ୍ସାଧୀନ ଥିଲେ ନା ନଥିଲେ ତାକୁ ନେଇ ଏବେ ବଡ ପ୍ରଶ୍ନ। ଅଭିଯୋଗ କରିଛନ୍ତି ପରିବାର ବର୍ଗ ଯେ ତାଙ୍କର 4 ବର୍ଷ ଶିଶୁର ମୃତ୍ୟୁ ହୋଇଛି। ଅନ୍ୟପଟେ କିନ୍ତୁ ଡାକ୍ତରଖାନା କର୍ତ୍ତୃପକ୍ଷ କହୁଛନ୍ତି ଯେ ଆମର ପକ୍ଷରୁ କୌଣସି ଭୁଲ ହୋଇନି ଏବଂ ଯେତେବେଳେ ଶିଶୁଟି ଡାକ୍ତରଖାନାକୁ ପହଞ୍ଚିଥିଲା ସେତେବେଳକୁ ତାର ମୃତ୍ୟୁ ହୋଇସାରିଥିବା ସେ ସୂଚନା ଦେଇଛନ୍ତି। ଆଉ ସବୁଠୁ ଏକ ବଡ ଖବର ଯେ ପାଟନାଗଡ଼ ସହରର ଜଣେ ବାସିନ୍ଦା, ତାଙ୍କର 4 ବର୍ଷର ଶିଶୁଙ୍କ ଆଜି ମୃତ୍ୟୁ ହେଇଛି ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ପରିବାର ବର୍ଗଙ୍କୁ ବୁଝାସୁଝା କରୁଛି ଏବଂ ଅସନ୍ତୋଷ ଲୋକଙ୍କ ସହ ମଧ୍ୟ ଆଲୋଚନା ଜାରି ରଖିଛି ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ ଏ ସମ୍ପର୍କରେ ତମାମ ସୂଚନା ପାଇଁ।